ଯାହା ହଉ, ସବୁ କାମ ସରିଲା। ସକାଳୁ ଗରମରେ ଏ ଶାଢ଼ୀ ପିନ୍ଧିକି ରୋଷେଇ ଘରେ କାମ କରୁ କରୁ ଦେହ ମୁଣ୍ଡ କଣ ହେଇଯାଉଛି। ପୁଣି ଏ ରୁମରେ ଏତେ ଗରମ, ଫ୍ୟାନ୍ ଚାଲିଲେ ବି ପୁରା ଗରମ ହାୱା, ଦେହ ପୁରା ପୋଡ଼ି ଯାଉଛି। ଏସିଟା ଟିକେ ଲଗେଇଥିଲେ କେତେ ଭଲ ହେଇଥାନ୍ତା। କ'ଣ ଆଉ କରିବି? କାହାକୁ କହିଲେ କିଏ ମୋ କଥା ଶୁଣିବ? ଘରେ ତ ଏବେ ମୋର ବାହାଘର କରିଛନ୍ତି, ଘରେ କହିଲେ କ'ଣ ମୋତେ ଏବେ ଏସି ଦେଇପାରିବେ? ହଉ ଛାଡ଼, ଏଇ ଗରମରେ ଶୋଇପଡ଼ିବି ଆଉ। ହ୍ୟାଲୋ, ହଁ, ଆମ ଘରେ ଗୋଟେ ଏସି ଇନଷ୍ଟଲ୍ କରିବାର ଥିଲା, ଆଣିକି ଆମ ଘରେ ଲଗେଇ ଦେଇଯିବ। ହଁ, ମୁଁ ଆଡ୍ରେସ୍ ମେସେଜ କରିଦେଉଛି।
ତୁମ ପରି।
ବୋହୂ, ଏ ବୋହୂ। ଆଜ୍ଞା ବୋଉ। ଦେଖ, ତୋ ରୁମ୍ରେ ଏସି ଲାଗିଲା, ଏଥରକ ତୁ ଆରାମସେ ଏସି ଲଗେଇକି ଶୋଇବୁ।
କୋଳରେ ନିଅ କୋଳେଇ।
କିନ୍ତୁ ବୋଉ, ଏତେ ପଇସା ଆସିଲା କୋଉଠୁ? ଆରେ, ମୋର ତ ସବୁ ଜିନିଷ ତମମାନଙ୍କ ପାଇଁ ନା। ମୁଁ ତ ବୁଢ଼ୀ ହେଲାଣି, ଆଉ କ'ଣ ସୁନା ଗହଣା ପିନ୍ଧିବି? ମୋର ଯୋଉ ହାରଟା ଥିଲା, ମୁଁ ତାକୁ ବିକିଦେଲି, ସେଇ ପଇସାରେ ତୋ ରୁମ୍ରେ ଏସି ଲଗେଇଦେଲି ଆଉ। କିନ୍ତୁ ବୋଉ, ସମସ୍ତ ବୋହୂକୁ ପର ବୋଲି ଭାବନ୍ତି, ଆପଣ ଗୋଟେ ବୋହୂ ପାଇଁ ଏତେ କିଛି କରୁଛନ୍ତି। ଆରେ, ବୋହୂ କିଏ ଆଉ ଝିଅ କିଏ? ଆଜିକାଲି ଦୁନିଆରେ ରୋଗ ବୈରାଗ କେତେବେଳେ ଆସିବ, ଜୀବନ କ୍ଷଣିକ ମାତ୍ର। ସମସ୍ତଙ୍କୁ ଭଲ ପାଇବା ଦେଇ ଖୁସିରେ ଦିନ କଟିଗଲେ ଗଲା। ହଁ ବୋଉ, ଆପଣ ଠିକ କଥା କହୁଛନ୍ତି। ଆପଣଙ୍କ ପରି ଭାବନା ବହୁତ କମ ଲୋକଙ୍କ ପାଖରେ ଥାଏ। ହଁ, ଆଉ ଗୋଟେ କଥା, ଇଏ ନେ, ତୋ ପାଇଁ ଦିଟା ନାଇଟି ଆଣିଥିଲି, ଦେଖିଲୁ, ତୋର ପସନ୍ଦ ହଉଛି ତ ଏ ଦିଟା ଯାକ? ଆଜ୍ଞା ବୋଉ, ଦିଟା ଯାକ ନାଇଟ୍ ବହୁତ ବଢିଆ ହେଇଛି, ଆଉ ଏ କଟନ କପଡ଼ା ବହୁତ ସ୍ମୁଥ ଲାଗୁଛି। ଆଜିଠୁ ତୋର ଏ ଗରମରେ ଶାଢ଼ୀ ଫାଢ଼ୀ ପିନ୍ଧିବା କିଛି ଦରକାର ନାହିଁ, ଏଇ ନାଇଟି ତୁ ପିନ୍ଧିବୁ। Thank you ବୋଉ, ଆପଣଙ୍କ ପରି ଶାଶୁ ରୂପରେ ମା ସମସ୍ତଙ୍କୁ ମିଳନ୍ତୁ। ପାଗେଳିଟା। ଆପଣଙ୍କ ଶାଶୁ କ'ଣ ଏମିତି ମୋ ଶାଶୁଙ୍କ ପରି ଏ ଗରମରେ ଆପଣଙ୍କୁ ନାଇଟି କିଣି ଦେଇଛନ୍ତି ପିନ୍ଧିବା ପାଇଁ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।